ପୁରା ପରିଚୟ ଟିକେ ଦେବେ।
ପ୍ରମୋଦ ମିଶ୍ର, କେନ୍ଦ୍ରୀୟ ଅଧ୍ୟକ୍ଷ, କୋଶଲ ରାଜ୍ୟ ସମନ୍ୱୟ ସମିତି।
ସାର୍, ଆଜି ତାମାନେ ସାମ୍ବାଦିକସମ୍ମିଳନୀ ଡାକିଛନ୍, ବିଷୟବସ୍ତୁ କାଣା ରହିଛି?
ଦେଖୁନ୍, ଏବେ ସାରା ରାଜ୍ୟରେ ଚାଷୀ ସମାଜ ତାତିକିରି ଅଛନ୍, ଲଢ଼େଇ କଲେ ବାହାରିଛନ୍। ବିଭିନ୍ନ ଚାଷୀ ସଂଗଠନ ଆଗାମୀ 28 ତାରିଖରେ ବନ୍ଦର ବି ଡାକରା ଦେଇଛନ୍। ପ୍ରତିବର୍ଷ କୋଶଳାଞ୍ଚଳ ଚାଷୀ ମଣ୍ଡିରେ ସମସ୍ୟା ଅନୁଭବ କରୁଛେ, କଟନୀ ଛଟନୀର ଶିକାର ହେଉଛେ, ଟୋକନ ସମସ୍ୟାର ଶିକାର ହେଉଛି। ବର୍ତ୍ତମାନ ସରକାର 2 ବର୍ଷ ହେଲା ପାଖାପାଖି କ୍ଷମତାକେ ଆସିଲେନ। ସରକାର ଯେତେବେଳେ ଆସିଥିଲେ କହିଥିଲେ ଆମେ ଚାଷୀ ସମସ୍ୟାର ସମାଧାନ କରୁ। ଚାଷୀର ଉତ୍ପାଦିତ ଦ୍ରବ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ, କିନ୍ତୁ ବର୍ତ୍ତମାନ ଯେନ୍ ଅବସ୍ଥା ରହିଛେ ମଣ୍ଡିରେ ଚାଷୀ ବିକ୍ରି ନାଇଁ କରିପାରବାର ଧାନ ବୋଲିକରି ସେ ସହାୟକ ମୂଲ୍ୟ ପାଇବାରରୁ ବଞ୍ଚିତ ହେଉଛି। ସରକାର କହୁଛନ୍ 80% ଧାନ ଆମେ କିଣି ସାରିଲୁନ, କିନ୍ତୁ ଆଜି ବି ଯେନ୍ ମଣ୍ଡିକେ ଯିବେ ପାହାଡ଼ ବାଗିର ଧାନ ଗଦା ହେଇକି ରହିଛେ। ଚାଷୀ ତା ଧାନ ବିକି ନାଇଁ ପାରବା, ଜମିରେ ମଧ୍ୟ ତାର ଧାନ ପଡ଼ିକି ରହିଛି। ତେଣୁ ଏନ୍ତା ଅବସ୍ଥାରେ ଆଜି ଚାଷୀ ସମାଜ ଯେତେବେଳେ ତଳିତଳାନ୍ତ ଅବସ୍ଥାରେ ରହିଛନ୍, ଏ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବାର ଦରକାର, କଟନୀ ଛଟନୀ ବ୍ୟବସ୍ଥା ଉଚ୍ଛେଦ ହେବାର କଥା ଏବଂ ଚାଷୀକେ ଏକ୍ସଟେନ୍ସିଭ୍ ମାର୍କେଟ ଦେବାର କଥା। ଆଉ ଅସାଧୁ ବ୍ୟବସାୟୀ, ପଡ଼ୋଶୀ ଦେଶର ବ୍ୟବସାୟୀ, ଧାନ ବ୍ୟବସାୟୀ ଏବଂ ଯେନ୍ ରାଇସ୍ ମିଲର୍ସ ମାନଙ୍କର ଚକ୍ରାନ୍ତରେ ରାଜ୍ୟ ସରକାର ଏଇଟା କରୁଛନ୍ ବୋଲି ଚାଷୀମାନେ ଯେନ୍ ଅଭିଯୋଗ କରୁଛନ୍, ସେ ଅଭିଯୋଗର ସ୍ପଷ୍ଟୀକରଣ ସରକାର ଦେବାର କଥା। ସେଟା ନାଇଁ କରିକରି ଯଦି ଆମେ ରେସ୍ପନ୍ସିବଲ୍ ପୋଷ୍ଟରେ ଥିଲା ଲୋକମାନେ ଯଦି ସରକାର ଚାଷୀମାନଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବେ, ତାହେଲେ ଏଇଟା ଫୁଏଲ୍ ଟୁ ଫାୟାର ହେବା ଏବଂ ଚାଷୀ ସମାଜ ଭିତରେ ଉଗ୍ରତା ବୃଦ୍ଧି ପାଇବା। ମୁଁ ସରକାରକୁ ସତର୍କ କରିଦେବା ଲାଗି ଚାହୁଁଛେ, ଆଜି ପର୍ଯ୍ୟନ୍ତ କୌଣସି ସରକାର ଚାଷୀମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରିକି କଣ୍ଟିନ୍ୟୁ ନାଇଁ କରିପାରେ। ତେଣୁ ସରକାର ଏ ପ୍ରକାର ଉଦ୍ୟମରୁ କ୍ଷାନ୍ତ ରହିକରି ଚାଷୀ ସମାଜର ଅବସ୍ଥାର ପରିବର୍ତ୍ତନ କରବାର୍ ଲାଗି ଏବଂ ଚାଷୀ ଯେନ୍ ଧାନ ବିକ୍ରି ସମସ୍ୟା ଅଭାବୀ ବିକ୍ରି ଲାଗି ବାଧ୍ୟ ହେଉଛେ, এই ସମସ୍ୟା ଲାଗି ସେ ସମସ୍ୟା ସମାଧାନ କରି ଚେଷ୍ଟା କରିବା କଥା। ଏବଂ କୋଶଳ ଆନ୍ଦୋଳନ ତରଫରୁ ଚାଷୀମାନେ ଯେନ୍ ଲଢ଼େଇ ଡାକରା ଦେଇଛନ୍, ଆମେ ତାକେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁଁ। ବିଭିନ୍ନ କୋଶଳବାଦୀ ସଂଗଠନକୁ ମୁଁ ଅନୁରୋଧ କରୁଛେଁ ଯେ ଚାଷୀମାନଙ୍କର ବ୍ୟାନର ତଳେ ଆପଣମାନେ ଏକଜୁଟ ହେଇକି ତାଙ୍କୁ ସହଯୋଗ କରୁନ୍ ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛେଁ ଯେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ନାଇଁ ହେଲା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନାଇପାରେ। ତାର ଉଦାହରଣ ହେଲା ଛତିଶଗଡ଼। ପଡ଼ୋଶୀ ଛତିଶଗଡ଼ ଯେତେବେଳେ ରାଜ୍ୟ ଗଠନ ହେବାର ଆଗରୁ ସେନ ମଧ୍ୟ ଏ ପ୍ରକାର ସମସ୍ୟା ଲାଗିଥିଲା। ଏବେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା ପରେ ତାଙ୍କର ଅବସ୍ଥା ବହୁତ ପରିମାଣରେ ସୁଧୁରି ଯାଇଛେ। ଆମର ଅଞ୍ଚଳ ଯଦି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେଇପାରିଲା, ଆମର ସମସ୍ୟା ସମାଧାନ ହେଇପାରବା।